ଭୁବନେଶ୍ୱରରେ ମହାକାଶଚାରୀ ଶୁଭାଂଶୁ ଶୁକ୍ଳା ସ୍କୁଲ ଛାତ୍ରଛାତ୍ରୀଙ୍କ ସହ ବାଣ୍ଟିଲେ ମହାକାଶ ଯାତ୍ରାର ଅନୁଭୂତି। କିପରି ବିତିଥିଲା ଆକ୍ସିୟମ 4 ମିଶନରେ 18 ଦିନର ଯାତ୍ରା, ଓଟିଭିକୁ ଏକ୍ସକ୍ଲୁସିଭ ସାକ୍ଷାତକାରରେ ବଖାଣିଲେ ମହାକାଶରେ ଜୀବନଚର୍ଯ୍ୟା। ପୁଣି ବିଜେଡିକୁ ସୋସିଆଲ ମିଡିଆରେ ଶ୍ରୀମୟୀ ମିଶ୍ରଙ୍କ ନିଶାନା। ପାଣ୍ଡିଆନଙ୍କୁ ପରୋକ୍ଷରେ ସମାଲୋଚନା। ଲେଖିଲେ, ଅନ୍ୟ ମୁଣ୍ଡରେ ଅଠା ବୋଳ, ଏହା ହେଉଛି ତାମିଲ ଖେଳ। ଅନାମ ବାବୁଙ୍କ ମୁହଁରେ କୁହାଇ ପୁରୁଖାଙ୍କୁ ଦେଉଛି ସେ ଫସାଇ। କାଲିଠୁ ବିଧାନସଭାର ଶୀତ ଅଧିବେଶନ। ଆଜି ବସିବ ସର୍ବଦଳୀୟ ବୈଠକ। ଗୃହ କାର୍ଯ୍ୟ ସୁରୁଖୁରୁରେ ଚଳାଇବାକୁ ସହଯୋଗ ଲୋଡ଼ିଲେ ବାଚସ୍ପତି। ଓଡ଼ିଶା ଗସ୍ତରେ ଆସି ବିଧାନସଭାରେ ଉଦ୍ବୋଧନ ଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସରଗରମ ରହିବ 29 ଟିକିଆ କାର୍ଯ୍ୟଦିବସ। ରାଜ୍ୟରେ 11 ଜିଲ୍ଲାରେ ହେବ 20 ଶିଳ୍ପ। 4353 କୋଟି ଟଙ୍କାର ହେବ ପୁଞ୍ଜି ନିବେଶ। 7815 ଜଣଙ୍କୁ ମିଳିବ ନିଯୁକ୍ତି ସୁଯୋଗ। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ବୈଠକରେ ମିଳିଲା ମଞ୍ଜୁରୀ। ବଙ୍ଗୋପସାଗରରେ ସାଇକ୍ଲୋନର ଦୁଇଟି ସିଷ୍ଟମକୁ ନେଇ ଛନକା। ଆଣ୍ଡାମାନ ସାଗର ମଲ୍ଲାକା ଉପରେ ସ୍ପଷ୍ଟ ଗଭୀର ଅବପାତ ନେଲା ବାତ୍ୟା ରୂପ। ଓଡ଼ିଶାକୁ ନାହିଁ ବିଶେଷ ପ୍ରଭାବ। ସେପଟେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ। ଜଗତସିଂହପୁର କିଲିପାଳ ଘାଟରୁ ବେଆଇନ ବାଲି ଚାଲାଣ ରୋକିବାକୁ ରେଡ୍। ଜିଲ୍ଲାପାଳ, କେନ୍ଦ୍ରାଞ୍ଚଳ ଡିଆଇଜି ଏବଂ ଏସ୍ପିଙ୍କ ତତ୍ତ୍ୱାବଧାନରେ ବିଳମ୍ବିତ ରାତ୍ରିରେ ହେଲା ଚଢ଼ାଉ। 40ରୁ ଉର୍ଦ୍ଧ୍ୱ ହାଇୱା ଟ୍ରାକ୍ଟରକୁ ଅଟକ ରଖି ପ୍ରଶାସନର ଛାନଭିନ। ଜାରି ରହିଛି ମାଓବାଦୀଙ୍କ ଆତ୍ମସମର୍ପଣ ଧାରା। ଛତିଶଗଡ଼ର ନାରାୟଣପୁର ଜିଲ୍ଲା ପୋଲିସ ନିକଟରେ ସରେଣ୍ଡର କଲେ 19 ଜଣ ମହିଳାଙ୍କ ସମେତ 28 ନକ୍ସଲ। ବସ୍ତର ଆଇଜିଙ୍କ ନିକଟରେ ଅସ୍ତ୍ରଶସ୍ତ୍ର ସହ ଆତ୍ମସମର୍ପଣ କଲେ ଲାଲ ବାହିନୀ। ସମସ୍ତଙ୍କ ମୁଣ୍ଡରେ ଥିଲା ମୋଟ 89 ଲକ୍ଷର ପୁରସ୍କାର। ତୁଟୁନି କୋଟିଆ ଲୋଭ। କୋଟିଆରେ ପୁଣି ପଶିଲେ ଆନ୍ଧ୍ର ଅଧିକାରୀ। ଆନ୍ଧ୍ର ଜୀବନ ଜୀବିକା ଏବଂ କୃଷି ବିଭାଗ ପାଇଁ ହରମାଣ୍ଡାଙ୍ଗିରେ ଲୁଚି ଛପି କରୁଥିଲେ ସର୍ଭେ। ଖବର ପାଇ ସର୍ଭେ ଟିମ୍କୁ ତଡ଼ିଲା ପ୍ରଶାସନ।